ମୋ ନାଁ ସ୍ୱାତି ସ୍ୱରୂପା ସାହୁ। ତ ମୋ ଘର ତାଳଚେର। ମୁଁ ଆସିଥିଲି ମୋ ସାଙ୍ଗ ଘରକୁ ବୁଲିବା ପାଇଁ, ସେ ଚକେଇ, ଭୁବନେଶ୍ୱର ମଞ୍ଚେଶ୍ୱରର ଚକେଇ ସାଇଡ଼୍ରେ ରହୁଛି। ତ ଆମେ ସକାଳେ 7:05ରେ ଆମ ଅଙ୍କଲ ସେ ଘର ତାଲା ଖୋଲିକି ଛାତ ଉପରକୁ ଯାଇଥିଲେ। ସେ ଆଣ୍ଟି ଆରପଟ ରୁମ୍ରେ ବସିଥିଲେ। ସେଇ ଟାଇମ୍ରେ ଦୁଇଟି ସ୍ତ୍ରୀ ଲୋକ ଆଉ ଦୁଇଟା ଛୁଆ, ସେମାନେ ଗୋଟେ କାଖେଇଥିଲା ଆଉ ଗୋଟେ ଚାଲୁଥିଲା, ତାକୁ ଧରିକି ଉପରେ ଆସିକି ଶୋଇଥିବା ସମୟରେ ଚାରୋଟି ଫୋନ୍ ଆଉ ଗୋଟେ ୱାଲେଟ୍, ସେଇଥିରେ 1500 ଟଙ୍କା କ୍ୟାସ୍ ଥିଲା, ଆଉ ATM card ଗୋଟେ ଥିଲା, ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଥିଲା, ତାକୁ ନେଇକି ସେ ପଳେଇଛି। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲୁ। ତ ଏଫଆଇଆର୍ ଦେଲା ପରେ ପୁଣି ଘରୁ ଗଲା ଟାଇମ୍ରେ ସେଇଠି CCTV ଆଖପାଖରେ ଲାଗିଥିଲା, ତ ସେଇଠି ଦେଖିଲୁ, ଭିଜୁଆଲ୍ ଦେଖିଲୁ। ତ ଦୁଇଟି ସ୍ତ୍ରୀ ଲୋକ ଗୋଟେ ଛୁଆକୁ କାଖେଇଛି ଆଉ ଗୋଟେ ଛୁଆଟି ସେ ଏମିତି ଜରି ଗୋଟା ବାଲା ବ୍ୟାଗ୍ ଧରିକି ଯାଉଛି। ତ ସିଏ ଚୋରି କରିଯିବ, ସେ ଘରେ ପଶିଛି ବୋଲି ବି ପଡ଼ୋଶୀ ଲୋକ ଦେଖିଥିଲେ। ହଁ, ସେମାନେ ଭିକାରୀ ବେଶରେ ଆସିଥିଲେ, ମାନେ ଜରି ଗୋଟାନ୍ତି ୟା ଫିର୍ ଭିକ ମାଗନ୍ତି, ସେଇ ଟାଇପ୍ର ହିଁ ଆସିଥିଲେ। ଥାନା ତ ଆମେ ଆସିଲୁ, ସେ କହୁଛନ୍ତି ରିପୋର୍ଟଟାକୁ ଏମିତି ଲେଖ, ସେମିତି ଲେଖ। ବରଂ ସେ ଉପରେ ଫୋକସ୍ ନ କରିକି ସାଙ୍ଗେ ସାଙ୍ଗେ ଖୋଜିବାରେ ଲାଗିଥିଲେ ସାୟଦ ଆମେ ଆମ ଫୋନ୍ ପାଇଯାଇଥାନ୍ତୁ। କାରଣ ଲାଷ୍ଟ ଯାଏଁ ଗୋଟେ ଫୋନ୍ ରିଙ୍ଗ ହେଉଥିଲା, ଷ୍ଟେସନ୍ ଆସିବା ଯାଏଁ ଗୋଟେ ଫୋନ୍ ରିଙ୍ଗ ହେଉଥିଲା।
ମୁଁ ଏଇ ଚକେଇସିଆଣିରେ ରହୁଛି, ମଞ୍ଚନାଦେବ ହାଇସ୍କୁଲ ପଛପଟରେ। ତ ଆମେ ସକାଳ 7ଟାରେ, ନାଇଁ, ମୋ ଫ୍ରେଣ୍ଡ ଗୋଟେ ମୋ ଘରକୁ ବୁଲିବାକୁ ଆସିଥିଲା, ତ ସକାଳ 7ଟାରେ ଆମେ ଶୋଇଥିଲୁ। ଇଭେନ୍ କି 6ଟାରେ ବି ଆମେ ଫୋନ୍ ଚେକ୍ କଲୁ, ଆମ ପାଖରେ ହିଁ ଥିଲା 6ଟାରେ। ବାକି ଠିକ୍ 7:05 ବେଳେ ମାମା ଉଠିଲେ, ତ ସେଇ ଟାଇମ୍ରେ ସେ ଯେଉଁ ଗେଟ୍ ଖୋଲିଲେ, ତଳ ଗେଟ୍। ତାପରେ ଆମ ଯେଉଁ ଆମେ ପୁଣି ରହୁଛୁ ଉପର ଫ୍ଲୋରରେ, ତ ସେ ଗେଟ୍ ବି ଖୋଲା ହେଲା। ତ ମାମା ମାନେ ୱାସରୁମ୍ ଯାଇଥିଲେ ଆଉ ଆମେ ଦୁଇ ଜଣ ଶୋଇଥିଲୁ। ତ ସେଇ ଟାଇମ୍ରେ ଦୁଇ ଜଣ ସ୍ତ୍ରୀ ଲୋକ ଆସିଥିଲେ ଆଉ ଦୁଇଟା ଛୁଆ ଆସିଥିଲେ। ତ ସେମାନେ ଆସିକି ଘର ଭିତରକୁ, ମାନେ ଉପର ଫ୍ଲୋରକୁ ଏଣ୍ଟ୍ରି କରିକି ଚାରିଟା ଫୋନ୍ ନେଇଯାଇଛନ୍ତି ଆଉ ଗୋଟେ ପର୍ସ ନେଇଯାଇଛନ୍ତି, ଯେଉଁଥିରେ କି ATM card ଥିଲା, ଡ୍ରାଇଭିଂ ଲାଇସେନ୍ସ, 1500 rupees ଥିଲା। ତ ସେଇ ଟାଇମ୍ରେ ଆସିକି ନେଇଗଲେ। କିନ୍ତୁ ସାଇଡ଼୍ ଲୋକ, ମାନେ ନେବର୍ସ ମାନେ ଦେଖିଛନ୍ତି ଯେ ସେମାନେ ଆସନ୍ତି, 3-4 ଦିନ ହେଲାଣି, ନୋଟିସ୍ କରନ୍ତି ଯେ ଏଇଠି କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଟାଇମ୍ ସିଚୁଏସନ୍ ପାଇକି ସେମାନେ ଘରକୁ ଏଣ୍ଟର କରିଛନ୍ତି। ଆଉ ସାଇଡ଼୍ରୁ ତାପରେ ଆମେ ପାଖାପାଖି, ହଁ, ତାପରେ ସେଇ ଟାଇମ୍ରେ ମାନେ ଘରକୁ ଏଣ୍ଟର କରିବା ପୂର୍ବରୁ ସେ ତଳେ ଗୋଟେ ଟ୍ୟାବ୍ ଅଛି, ତ ସେଇଠି ସେ ଛୁଆ କ'ଣ ଦାନ୍ତ ଫାନ୍ତ ଘଷୁଥିଲେ, ତାଙ୍କ ୟୁଜୁଆଲ୍ କାମ ବି କରୁଥିଲେ। ତାପରେ ସେଇ ଟାଇମ୍ରେ ଆମେ ତ କିଛି ଜାଣିନୁ ଯେ ହଠାତ୍ ଖୋଜିଲା ବେଳେ 7, ଏଇଟା 7:05ରୁ 7:20 ଭିତରେ ହେଇଛି, because ଆମେ ଆଉ ଜଷ୍ଟ ଟିକେ ଆଗକୁ ଗଲୁ, CCTV camera ଲାଗିଥିଲା, ଆମ ଘରେ ଲାଗିନଥିଲା, ବଟ୍ ଆମ ନେବର୍ସଙ୍କ ଘରେ ଲାଗିଥିଲା। ତ ସେଇଠି ଚେକ୍ କଲାଠୁ ସେମାନେ 7:20ରୁ ସେ ସ୍କୁଲ ପାଖରୁ ହିଁ ବାହାରିଛନ୍ତି ସେମାନେ। ତ ସେଇ ଟାଇମ୍ରେ ଆମେ ପୋଲିସକୁ ବି ଇନଫର୍ମ କଲୁ, ବାକି ସେମାନେ କହିଲେ କି ନା, ଆହୁରି ଲେଟ୍ ହେବ, ମାନେ 10ଟା ବେଳେ ଆସନ୍ତୁ, ତାପରେ ଯାଇକି ଯେ ଟ୍ରାକ୍ କରିହେବ କ'ଣ ଲୋକେସନ୍ କିଛି ବି। କିନ୍ତୁ ଆମେ ଆସିବା ପୂର୍ବ ଯାଏ ବି ଫୋନ୍ ରିଙ୍ଗ ହେଉଥିଲା, ଫୋନ୍ ରିଙ୍ଗ ହେଉଥିଲା। ତ ସାଙ୍ଗେ ସାଙ୍ଗେ ଯଦି ପୋଲିସ କିଛି ଷ୍ଟେପ୍ ନେଇଥାନ୍ତା, ଦେନ୍ ଅବଭିୟସଲି ଆମେ କିଛି ଖୋଜି ପାରିଥାନ୍ତୁ। ସେମାନେ ମାନେ ପୋଲିସ ମାନେ ଆମେ କ'ଣ ପାଇଁ ତାଙ୍କୁ ମାନେ ପ୍ରିଫର୍ କରୁଛୁ? Because ସେମାନେ ଭରସା ଦେବା ଦରକାର କି ହଁ, ମାନେ ଆମେ ଖୋଜି ପାରିବୁ କି କ'ଣ। ବଟ୍ ସେମାନେ ବହୁତ ଲାଇଟଲି ନେଉଛନ୍ତି, ହଁ, ନର୍ମାଲ୍ କେସ୍, ଚୋରି ହେଉଛି ହେଉଛି, ହଁ, ମିଳିଯିବ, ଇଏ କରିଯିବ। ବାକି ଆମେ ଜାଣିଛୁ, because ଆମର ଏକ୍ଜାମ୍ ଅଛି 16ରେ, ତ ଆମେ ପୁଣି ଯାହାହେଲେ ଫୁଲ୍ ଟ୍ରାଏ କରିବୁ ନା ନିଜ ଫୋନ୍ ପାଇବା ପାଇଁ। ଆଉ ରିସେଣ୍ଟଲି ହିଁ ଆମେ ମାସେ ହେଇନି ଦୁଇଟା ଫୋନ୍ କିଣିଛୁ, ଆଉ ଦୁଇଟା ହଁ ପୁରୁଣା ଥିଲା, ବାକି ଆଟଲିଷ୍ଟ ଦୁଇଟା ଫୋନ୍ ତ ମିଳୁ, ମାନେ because ଆମ ଏକ୍ଜାମ୍ ଅଛି। ଆଉ ସେ ମୋ ଫ୍ରେଣ୍ଡ ସହିତ ବୁଲିବାକୁ ଆସିଛି, ତ ତାର ତ ବହୁତ ଖରାପ ଲାଗୁଛି। ପେଟ୍ରୋଲିଂ ସେପଟରେ ନା, ସେଟା ଟିକେ ଭିତର ଏରିଆ ରହିଯାଉଛି, ତ ସାୟଦ ହେଉଥିବ, ମେ ବି ମୁଁ ଜାଣିନଥିବି, ବାକି ହେଉଥିବ। ନା, ସେ ଭୁଲ କେବେ ବି କରିବେନି ଯେ ମାନେ ଦୟା କରିକି କି ମାନେ କିଛି ସେ କିଛି ଲାଭ ନାହିଁ। ସେ 4-5 ଦିନ ହେଲା ଆସିକି ନୋଟିସ୍ କରୁଥିଲେ, ତାପରେ ଯାଇକି ଠିକ୍ ଟାଇମ୍ରେ ଏଣ୍ଟର କରିଛନ୍ତି।